24 ଫେବୃୟାରୀ ଶନିବାର ପବିତ୍ର ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମା ଦିନ କରନ୍ତୁ ଏହି ମହାନ ଉପାୟ, ଧନ ପ୍ରାପ୍ତି ହେବ। ବନ୍ଧୁଗଣ, ମାଘ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଜିନିଷ ନିଶ୍ଚୟ ଖାଇ ନିଅନ୍ତୁ। ସମ୍ପୂର୍ଣ୍ଣ ଯାତ୍ରାର ଫଳ, ଯଜ୍ଞ, ପୂଜା ପାଠ ତଥା ଗଙ୍ଗା ସ୍ନାନ ଆଦି କରିବାର ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା ମାଘ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଜିନିଷ ଖାଇଲେ ପ୍ରାପ୍ତ ହୋଇଯାଇଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସେମିତିରେ ତ ମାଘ ପୂର୍ଣ୍ଣିମା ତିଥିକୁ ଧନଦାୟକ ଆଉ ବହୁତ ଶୁଭ ଏବଂ ମଙ୍ଗଳଦାୟକ ମନାଯାଏ। ପୁରାଣରେ ପୂର୍ଣ୍ଣିମା ଦିନକୁ ବହୁତ ପବିତ୍ର ମନାଯାଏ। ଏହି ଦିନ ତାମସିକ ଜିନିଷର ସେବନ କରିବା ଉଚିତ ନୁହେଁ। ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଗୃହ କଳହଠାରୁ ଦୂରେଇ ରୁହନ୍ତୁ। କାହାରିକୁ ଅପଶବ୍ଦ କୁହନ୍ତୁ ନାହିଁ। ଏହି ଦିନ ଦ୍ୱାରକୁ ଆସିଥିବା ସନ୍ଥଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ତାକୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ। ତାର ଅପମାନ କରନ୍ତୁ ନାହିଁ। ଏହି ଦିନ ଚାଉଳର ଦାନ କରିବା ବି ବହୁତ ଶୁଭ ମନାଯାଇଛି। ଏହାଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ସମାପ୍ତ ହୋଇପାରେ। ଏହାଦ୍ୱାରା ଚନ୍ଦ୍ର ଗ୍ରହ ସହିତ ସମ୍ବନ୍ଧିତ ଦୋଷ ଦୂର ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମାଘ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଜିନିଷ ଖାଇଲେ ଆପଣ ଯାହା ବି ଚାହିଁବେ ସବୁ ହାସଲ କରିପାରିବେ। ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆସନ୍ତୁ ଜାଣିବା। ବନ୍ଧୁଗଣ, ସମସ୍ତ ଛୋଟ ବଡ଼ ପର୍ବ ହେଉ କିମ୍ବା କୌଣସି ବି ପର୍ବ ହେଉ, କୌଣସି ଗୋଟିଏ ତୁଳସୀ ପତ୍ର ଖାଇଲେ ଅତ୍ୟନ୍ତ ଲାଭକାରୀ ମନାଯାଇଛି। ନିୟମିତ ରୂପରେ ସକାଳେ ତୁଳସୀ ପତ୍ର ଖାଇବା ଦ୍ୱାରା ଯେଉଁ ବଡ଼ରୁ ବଡ଼ ତୀର୍ଥଯାତ୍ରାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଜ୍ଞ, ପୂଜା ପାଠ ତଥା ଦାନ କରିଲେ ପୁଣ୍ୟ ମିଳିଥାଏ। ମାତ୍ର ସକାଳ ସମୟରେ 1ରୁ 2ଟି ତୁଳସୀ ପତ୍ର ଖାଇବା ଦ୍ୱାରା ତାହା ପ୍ରାପ୍ତ ହୋଇଯାଏ। ବୈଜ୍ଞାନିକ ଦୃଷ୍ଟିରୁ ବି ଏହା ଔଷଧ ଗୁଣରେ ଭରପୁର ମନାଯାଏ। ତୁଳସୀ ପତ୍ର ଖାଇଲେ କ୍ୟାନ୍ସର ରୋଗ ଶେଷ ହୋଇଯାଏ ଏବଂ ପେଟଜନିତ ରୋଗ ବି ଧୀରେ ଧୀରେ ଶେଷ ହୋଇଯାଏ। ଆଖିର ରଶ୍ମି ବଢ଼ିଥାଏ। ହୃଦୟ ପାଇଁ ହୋଇଥାଏ ଲାଭକାରୀ। ତ୍ୱଚାରେ ଚମକ ଆସିଥାଏ। ତୁଳସୀ ପତ୍ର ଅବଶ୍ୟ ଖାଇବା ଉଚିତ। ଥଣ୍ଡା କମ୍ କରିବା ପାଇଁ ବହୁତ ଲାଭକାରୀ ହୋଇଥାଏ। ତୁଳସୀ ପତ୍ର ଅନେକ ରୋଗ ଏହାର ବାସ୍ନାରେ ଦୂର ହୋଇଥାଏ। ଏଥିପାଇଁ ଲୋକେ ନିଜ ଘରେ ତୁଳସୀ ଗଛ ଲଗାଇଥାନ୍ତି। ତୁଳସୀ ଗଛର ବାସ୍ନାରେ ଅନେକ ପ୍ରକାରର ଜୀବାଣୁ ନଷ୍ଟ ହୋଇଯାଇଥାଏ। ଧ୍ୟାନ ରଖନ୍ତୁ, ଯେବେ ତୁଳସୀ ପତ୍ର ଖାଇବେ ତାକୁ ଚୋବେଇବେ ନାହିଁ, ସେମିତି ଗିଳି ପକେଇବେ। ଏହି ପତ୍ରକୁ ଖାଇଲେ ବ୍ୟକ୍ତି ଶରୀରରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ କୃପା ବି ଘରେ ବନି ରହିଥାଏ। ରାତିରେ ଶୋଇବା ସମୟରେ ତମ୍ବା ଘଟିରେ ଜଳ ଭର୍ତ୍ତି କରି ଅଳ୍ପ ଗଙ୍ଗାଜଳ ମିଶାଇ ପୁରା ରାତିସାରା ନିଜ ମୁଣ୍ଡ ପାଖରେ ରଖନ୍ତୁ। ସକାଳେ ଏହି ଜଳକୁ ନିଜ ବସ୍ତ୍ର ରୂପରେ ଛିଟା ମାରନ୍ତୁ। ଏହାପରେ ଜଳକୁ ପିଇ ନିଅନ୍ତୁ। ନିୟମିତ ଏମିତି କରନ୍ତୁ। ଭଗବାନ ବିଷ୍ଣୁ କୁହନ୍ତି, ପ୍ରତିଦିନ ଯେଉଁ ବ୍ୟକ୍ତି ଏମିତି କରିଥାଏ ତାକୁ ଯୁଗ ଯୁଗର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏମିତି ବ୍ୟକ୍ତି ଧନ ଦୌଲତ ସୁଖ ସମ୍ପତ୍ତିରେ ମା ଲକ୍ଷ୍ମୀଙ୍କ କୃପାରୁ ରାଜା ବନିଯାଏ। ଜଳ, ଯାହାକୁ ଗଙ୍ଗା ଜଳ କୁହାଯାଏ, ଆମର ଋଷିମୁନିମାନେ ଯାହା ଉପରେ ପ୍ରସନ୍ନ ହୋଇଥାନ୍ତି ତା ଉପରେ ଗଙ୍ଗା ଜଳ ପ୍ରୟୋଗ କରୁଥିଲେ। ଗଙ୍ଗା ଜଳର ଛିଞ୍ଚନ ଅନେକ ଦିବ୍ୟ ଶକ୍ତିରେ ଭରା ରହିଥାଏ। ଶିବ ପୁରାଣରେ ବି କୁହାଯାଇଛି, ପ୍ରତିଦିନ ବସ୍ତ୍ର ଉପରେ ଗଙ୍ଗାଜଳ ଛିଞ୍ଚନ କଲେ ତଥା ସକାଳ ସମୟରେ ଗଙ୍ଗାଜଳ ପିଇଲେ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଆଉ ସେ ବ୍ୟକ୍ତି ସ୍ୱର୍ଗଲୋକ ପ୍ରାପ୍ତି କରିଥାଏ। ଗଙ୍ଗା ଜଳର ମହତ୍ତ୍ୱ ପୌରାଣିକ କଥା ଅନୁସାରେ ଗଙ୍ଗା ଏକ ଏମିତି ନଦୀ ଅଟେ ଯେଉଁଠି ଦେବୀ ଦେବତାମାନେ ସ୍ନାନ କରନ୍ତି। ଏଥିପାଇଁ ଗଙ୍ଗା ଜଳକୁ ବହୁତ ପବିତ୍ର ମାନାଯାଏ। ଗଙ୍ଗାଙ୍କ ପ୍ରାଦୁର୍ଭାବ ଭଗବାନ ବିଷ୍ଣୁଙ୍କ ଚରଣାମୃତରୁ ହୋଇଛି। ଏଥିପାଇଁ ଗଙ୍ଗାକୁ ବହୁତ ପବିତ୍ର ମନାଯାଏ। ହରିଦ୍ୱାରରେ ଭଗବାନ ବିଷ୍ଣୁଙ୍କର ଚରଣ କମଳ ଗଙ୍ଗାରେ ହିଁ ପଡ଼ିଥିଲା। ଗଙ୍ଗା ନଦୀକୁ ପାପ ମୋଚିନୀ ଏବଂ ମୋକ୍ଷଦାୟିନୀ କୁହାଯାଏ। ଭାଗୀରଥୀଙ୍କ ପୂର୍ବଜଙ୍କୁ ମୁକ୍ତି ଗଙ୍ଗାଜଳର ସ୍ପର୍ଶରେ ହିଁ ହୋଇଥିଲା। ମାନ୍ୟତା ଅଛି ଯେ ଯଦି ମୃତ୍ୟୁ ସମୟରେ ବ୍ୟକ୍ତି ମୁହଁରେ ଗଙ୍ଗାଜଳ ଦିଆଯାଏ ତ ତାର ପାପକର୍ମ ନଷ୍ଟ ହୋଇଯାଏ ଆଉ ତାକୁ ମୋକ୍ଷର ପ୍ରାପ୍ତି ହୋଇଯାଇଥାଏ।
ଗଙ୍ଗା ଜଳ କେବେ ବି ଅଶୁଦ୍ଧ ହୁଏ ନାହିଁ କି ଏହା କେବେ ବି ପଚେ ନାହିଁ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯେଉଁ ବ୍ୟକ୍ତି ନିଜ ପାଖରେ ସର୍ବଦା ରାତିରେ ଶୋଇବା ସମୟରେ ଗୋଟେ ତମ୍ବା ଲୋଟାରେ ଅଳ୍ପ ଜଳରେ ଅଳ୍ପ ଗଙ୍ଗାଜଳ ଯଦି ମିଶାଇ ଦିଏ ଆଉ ସକାଳୁ ଉଠି ଅଳ୍ପ ପିଇନିଏ, ତ ତାକୁ ଅନେକ ଜନ୍ମ ଜନ୍ମର ସୁଖ ପ୍ରାପ୍ତ ହୋଇଯାଏ। ଏମିତି ବ୍ୟକ୍ତି ଧନ ଦୌଲତ ଟଙ୍କାରେ ଭରି ରହିଥାଏ। ମା ଲକ୍ଷ୍ମୀଙ୍କ କୃପା ଏମିତି ବ୍ୟକ୍ତିଙ୍କ ଉପରେ ସର୍ବଦା ରହିଥାଏ। ଏଥିପାଇଁ ସକାଳ ସମୟରେ ଗଙ୍ଗା ଜଳ ନିଶ୍ଚୟ ପିଅନ୍ତୁ। ଏମିତିରେ ଆପଣ ସ୍ନାନ ପାଣିରେ 2ରୁ 4 ବୁନ୍ଦା ଗଙ୍ଗା ଜଳ ମିଶାଇ ଯଦି ସ୍ନାନ କରନ୍ତି, ତ ଆପଣଙ୍କର ସବୁ ଖରାପ କର୍ମ ନଷ୍ଟ ହୋଇଯାଏ, ସକାରାତ୍ମକ ଉର୍ଜାର ପ୍ରାପ୍ତି ହୋଇଥାଏ। ଲବଙ୍ଗ ସନ୍ତାନ ଧର୍ମରେ ଲବଙ୍ଗକୁ ବହୁତ ପବିତ୍ର ମନାଯାଏ। ପୂଜା ପାଠ ଆଦି କାମରେ ଲବଙ୍ଗର ବିଶେଷ ମହତ୍ତ୍ୱ ରହିଛି। ମନାଯାଏ କି ଏଥିରେ ମା ଦୁର୍ଗାଙ୍କ ବାସ ହୋଇଥାଏ, ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ସବୁ ଦେବୀମାନଙ୍କର ବାସ ହୋଇଥାଏ। ଏଥିପାଇଁ ଶୋଇବା ସମୟରେ ତକିଆ ତଳେ ଲବଙ୍ଗ ନିଶ୍ଚୟ ରଖନ୍ତୁ। ଆଉ ସକାଳ ସମୟରେ ଯେବେ ଆପଣ ଉଠିବେ ତ ଗୋଟେ ଲବଙ୍ଗ ନିଶ୍ଚୟ ଖାଇ ନିଅନ୍ତୁ। ଏହାଦ୍ୱାରା ନବଦେବୀଙ୍କ କୃପା ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ଧନରେ ମାଲାମାଲ କରନ୍ତି। କିନ୍ତୁ ମନେ ରଖନ୍ତୁ, ଲବଙ୍ଗକୁ ଦାନ୍ତରେ ଚୋବେଇବେ ନାହିଁ, ପାଣିରେ ଭରି ପିଇ ନିଅନ୍ତୁ। ସକାଳ ସମୟରେ ଗଙ୍ଗାଜଳ ମିଶାଇ ସ୍ନାନ କଲେ ବ୍ୟକ୍ତିଙ୍କୁ ସଫଳତା ମିଳିଥାଏ। ଆମ ଶରୀରରେ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ, ଯେଉଁଥିପାଇଁ ମନୁଷ୍ୟକୁ ସଫଳତା ମିଳିଥାଏ। ଆମ କୁଣ୍ଡଳୀରେ ଯେତେ ଦୋଷ ଥିଲେ ତାହା ସବୁ ଶେଷ ହୋଇଯାଏ। ଗଙ୍ଗା ଜଳ ମିଶାଇ ସ୍ନାନ କଲେ ଯେଉଁ ଲୋକମାନେ ଶନିଗ୍ରହଙ୍କ ଠାରୁ ପୀଡ଼ିତ ଅଛନ୍ତି, ରାହୁ କେତୁଙ୍କ ଠାରୁ ପୀଡ଼ିତ ଅଟନ୍ତି, ସେସବୁ ତୁରନ୍ତ ନଷ୍ଟ ହେବାକୁ ଲାଗେ। ଶନିଦେବ କହିଛନ୍ତି, ତାଙ୍କ କ୍ରୋଧରୁ ବଞ୍ଚିବା ପାଇଁ ସକାଳୁ ସ୍ନାନ ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କଲେ ତାଙ୍କ କ୍ରୋଧରୁ ବଞ୍ଚିପାରିବ। ଫୁଲର ପାଖୁଡ଼ା ଯେବେ ଆପଣ ଘରୁ ବାହାରିବେ ତ ସକାଳ ସମୟରେ ଭଗବାନଙ୍କ ଗଳାମାଳାରୁ କିମ୍ବା ଭଗବାନଙ୍କ ଚରଣରୁ ଗୋଟେ ଫୁଲର ପାଖୁଡ଼ା ଭଗବାନଙ୍କ ଆଶୀର୍ବାଦ ଭାବି ଅବଶ୍ୟ ଖାଇ ନିଅନ୍ତୁ। ଏହାଦ୍ୱାରା ଭଗବାନଙ୍କ କୃପା ଅବଶ୍ୟ ପ୍ରାପ୍ତ ହୋଇଥାଏ। ଆପଣ ଯେଉଁ ବି କାମ କରିବେ ତାହା ସମ୍ପୂର୍ଣ୍ଣ ହୋଇଯିବ। ଯେବେ ଆପଣ ଘରୁ ବାହାରକୁ ଯିବେ ତ ସକାଳ ସମୟରେ 2ରୁ 4ଟି ଚାଉଳର ଦାନା ଅବଶ୍ୟ ଖାଇ ନିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଅସୀମ କୃପା ପ୍ରାପ୍ତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେବେ ଆପଣ କୌଣସି ଭଲ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ତେବେ ତ ମିଠା ଅବଶ୍ୟ ଖାଇନେବା ଉଚିତ। କିନ୍ତୁ ମନେ ରଖନ୍ତୁ, ସକାଳ ସମୟରେ ମିଠା ଖାଇବା ସର୍ବୋତ୍ତମ ମାନାଯାଇଛି। ଏହାଦ୍ୱାରା ଆପଣଙ୍କର ଭଲ ରାସ୍ତା ଖୋଲିଯାଏ। ମଥାରେ ତିଳକ ନିଶ୍ଚୟ ଲଗାନ୍ତୁ। ଏହା ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।